ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଦେଖିବା ଆଜି ସେ ପିଲାଙ୍କର କେମିତି ବାଡ଼ି ସଫା କରୁଛନ୍ତି। ଆସନ୍ତୁ ଦେଖିବା। ଆଜି ଗଛ କାମ କରୁନାହାନ୍ତି, ତାଙ୍କ ଫିଲ୍ଡ ସଫା କରୁଛନ୍ତି। ଯେଉଁ ବଣ ହେଇଯାଇଥିଲା ତାଙ୍କର ଲୋକ ଆଣିକି ସଫା କରୁଛନ୍ତି। ସେ ପିଲା ବି ଆଜି ଶନିବାର ହେଇଛି, ଆସିକି ହଣାହଣି କରୁଛନ୍ତି ଦୁଇ ଜଣ ଆସିକି। ଏଇ ଦେଖନ୍ତୁ କେମିତି ବଣ ହେଇଥିଲା, କେମିତି ସଫା ହେଉଛି ଫିଲ୍ଡ ଦେଖନ୍ତୁ। ତାଙ୍କର ସବୁ ଗଛ ଲାଗିଛି, କେମିତି ଗଛ ସବୁ ବଣ ଭିତରେ ସବୁ ଥିଲା, ସବୁ କେମିତି ସଫା ଚାଲିଛି ଦେଖନ୍ତୁ। ଦେଖନ୍ତୁ କେମିତି, ଦେଖନ୍ତୁ କେମିତି ହଁ ହେଇ ପିଲା ହାଣୁଛନ୍ତି। ଏ ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ। ଏଇ ଦେଖନ୍ତୁ ପିଲା କେମିତି ଗଛ ହାଣୁଛନ୍ତି, କେମିତି ସଫା କରୁଛନ୍ତି ଦେଖନ୍ତୁ। ସୁନ୍ଦର ଭାବରେ ଦେଖନ୍ତୁ, ଗଛ ସବୁ ଭାଙ୍ଗିକି କେମିତି ଜଙ୍ଗଲ କେମିତି ସଫା କରୁଛନ୍ତି ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ। ଏଇ ଦେଖନ୍ତୁ।
ନମସ୍କାର।
ଦେଖନ୍ତୁ ପିଲା କ'ଣ କରୁଛ?
ଗଛ ଗୁରା ଆଣୁଛୁ, ଜଙ୍ଗଲ ଗୁରା ଯୋଉ ଗଛ ଥିଲା ସବୁ ଆଣୁଛୁ।
ହଁ, ଆଚ୍ଛା, ଆଜି କ'ଣ ଏଇ ସଫା କରୁଛ?
ହଁ।
ଏ ବଣ ହେଇଯାଇଛି, ଜଙ୍ଗଲ ହେଇଯାଇଛି ନାଇଁ?
ହଁ।
ଆଉ ତମ ଭାଇ
ଆଗରେ କାମ କରୁଛନ୍ତି।
ଆସନ୍ତୁ ଦେଖିବା ସାଙ୍ଗମାନେ, ଆସନ୍ତୁ ଦେଖିବା। ଦେଖନ୍ତୁ କେମିତି ଏଗୁଡ଼ା ସବୁ ବଣ ହେଇଯାଇଛି ଦେଖନ୍ତୁ। ଦେଖନ୍ତୁ ସେଠି କେମିତି କେମିତି ହଣାହଣି ତାଙ୍କର ଚାଲିଛି। ଦେଖନ୍ତୁ କେମିତି ବଣ ହେଇଯାଇଛି। ଆଗରୁ ତ ଦେଖେଇଥିଲି ଏଗୁଡ଼ା ସବୁ, ହଁ, ପୂର୍ବ ଭିଡ଼ିଓରେ ଦେଖେଇଥିଲି ଏଗୁଡ଼ା ସବୁ ବଣ ହେଇଯାଇଥିଲା। ବର୍ତ୍ତମାନ ଏଇ ଦେଖନ୍ତୁ କେମିତି ସଫା ଚାଲିଛି ଏଗୁଡ଼ା ସବୁ। ଏ ଦେଖନ୍ତୁ କେମିତି ସଫା ଚାଲିଛି। ଏଇ ଦେଖନ୍ତୁ ଏଗୁଡ଼ା ସବୁ ହାଣି ହାଣି ଚାଲିଛନ୍ତି। ଖରା ପ୍ରଚୁର ହେଉଛି। ହଁ, ଦେଖନ୍ତୁ ଗଛ ଗୁଡ଼ା ସେମିତି ହେଇଛି। ଏଇ ଦେଖନ୍ତୁ ଏଠି ଗୋଟେ ଗଛ ଷଣ୍ଢ କି ଗାଈ ଘଷି ହେଇକି ଦେଖନ୍ତୁ ଗଛଟା, ଗଛ ଦେଖ କେଡ଼େ ବଡ଼ ଗଛଟା ଆଉ ଭାଙ୍ଗି ଯାଇଛି। ଦେଖ ଦେଖ, ଗାଈ ଭାଙ୍ଗି ଦେଇଛି ଗଛଟାକୁ ଘଷି ହେଇକି। ଏ ଦେଖନ୍ତୁ ଏଠି ଗୋଟେ ଗଛକୁ ଗାଈ ଭାଙ୍ଗି ଦେଇଛି। ଏ ଦେଖନ୍ତୁ ଏଠି ପଡ଼ିଯାଇଛି ଗଛଟା। ଦେଖନ୍ତୁ ଗଛଟା କେମିତି ଭାଙ୍ଗି ଯାଇଛି। ଏ ଦେଖନ୍ତୁ ଗଛଟା କେମିତି ଭାଙ୍ଗି ଯାଇଛି। ଦେଖନ୍ତୁ କେତେ ପରିଶ୍ରମ ହେଉଛି, ପିଲାମାନେ କେତେ ପରିଶ୍ରମ କରିକି। ଏ ଦେଖନ୍ତୁ ଜଙ୍ଗଲ ସଫା ଚାଲିଛି। ଏ ଦେଖନ୍ତୁ, ଆସନ୍ତୁ ଦେଖିବା ସେ କ'ଣ କରୁଛନ୍ତି ଏଠି। ଦେଖ ଦେଖ, ଚାରିଆଡ଼େ ଖାଲି ସଫା ଚାଲିଛି। ଆସନ୍ତୁ ତାଙ୍କର ଟିକେ ପଚାରିକି ବୁଝି ନେବା କ'ଣ ଆଜି କରୁଛନ୍ତି, ଆପଣମାନେ କ'ଣ କହିବେ। ଆଜି କ'ଣ ଚାଲିଛି? କ'ଣ ବଣ ସଫା କରୁଛ ବୋଧେ?
ହଁ।
ଏଗୁଡ଼ା କାହିଁ ସଫା ହେଉଛି?
ବଣ ହେଇଯାଇଛି, ବଣ ହେଇଯାଇଛି, ଜନ୍ତୁ ବୋଲି।
ଜନ୍ତୁ ଜନ୍ତା ରହିବେ ବୋଲି ହାଣି ଦେଉଛ ନା?
ଗଛ ସଫା ରହିଲେ ଭଲ, ଗଛ ବଢ଼ିବ।
ଆଚ୍ଛା ହଉ, କେତେବେଳେ ଆଇଲାଣି?
ଆମେ 11ଟା।
ଖରା ପ୍ରବଳ ହେଉଛି। ହଣା ସରିଲାଣି?
ନାଇଁ, ଚାଲିଛି।
ଦେଖନ୍ତୁ, ଦେଖନ୍ତୁ ଏଗୁଡ଼ା ସବୁ ହଣାହଣି ଆସିକି କରିଛନ୍ତି, ଆଗରୁ ଆସିକି ହଣାହଣି କରିଛନ୍ତି। ଏ ଦେଖନ୍ତୁ ଏଗୁଡ଼ା ସବୁ ବର୍ତ୍ତମାନ ହାଣା ହେଇଛି, ଦେଖ ପଡ଼ିଛି ଏଇଠି, ହାଣି ଦେଇଛନ୍ତି। ଦେଖନ୍ତୁ, ଏଗୁଡ଼ା କିନ୍ତୁ ଗଛ ସବୁ ବଣ ହେଇଥିଲା, ତାକୁ ଆସିକି ପୁରା ମୂଳରୁ ତାଡ଼ି ଦେଉଛନ୍ତି। ହାଣିଲାଠୁ ବାରମ୍ବାର ଗଛ ଗୁଡ଼ା କ'ଣ ହେଉଛି, ମୂଳ ତାଡ଼ି ଦେଉଛନ୍ତି। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଏ ପିଲାମାନଙ୍କର ଭିଡ଼ିଓକୁ ଆପଣମାନେ ଟିକେ ଫଲୋ କଲେ ପିଲାମାନଙ୍କର ଉନ୍ନତି ଟିକେ ହୁଅନ୍ତା। ପ୍ରତ୍ୟେକ ଭାଇମାନଙ୍କୁ ଦେଖନ୍ତୁ, ପିଲାମାନେ କେମିତି ଲୋକମାନଙ୍କୁ ଉଦାହରଣ ଦେବା ପାଇଁ ନିଜର ବାହୁବଳ ଖର୍ଚ୍ଚ କରି ଗୋଟିଏ ସରକାରୀ ଜାଗା ଆଦେରି, ହଁ, ଖୁବ୍ ପରିଶ୍ରମ କରି ଗଛ 200 ଭଳିଆ ଗଛ ଲଗେଇଛନ୍ତି। ଦେଖନ୍ତୁ, ଆସନ୍ତୁ ଦେଖନ୍ତୁ, ଚାରିଆଡ଼େ ସେଇଠି ହଣା ଚାଲିଛି। ସେ ସେଠି ହାଣୁଥିଲେ, ଦେଖନ୍ତୁ ଏଠିକି ପଳେଇଲେ। ଦେଖନ୍ତୁ, ଆଚ୍ଛା, ସରିଲାଣି, ଯିବା କେତେବେଳୁ?
ଖତ ଦେଇକି ଯିବୁ।
କ'ଣ କରିବ?
ଖତ ଦେଇକି ଯିବୁ।
କୋଉଥିରେ?
ଗଛ ମାନଙ୍କରେ।
କ'ଣ ଖତ ଫେଣି ଆଣିଛ ଦେବାକୁ?
ହଁ।
ଆଉ ହଣା ଆଣିବ କେତେବେଳକୁ, ଯିବ କେତେବେଳକୁ, ଖତ ଦେବ କେତେବେଳକୁ?
ଆଉ ହାଣି ଏଇତିକ ହାଣି ସାରିକି ଖତ ଦେବୁ, ତାପରେ ଯିବୁ।
ଖତ ଆଣିଛ ତାହେଲେ? ହଁ, ଆସନ୍ତୁ ଦେଖିବା। ଖତ ବି ଆଣିଛନ୍ତି, ଖତ ଦେବେ। ହଁ, ଗଛ ଗୁଡ଼ାକ ଖତ। ଖରା ପ୍ରଚୁର ହେଉଛି, ବର୍ଷା ବି ନାହିଁ। ହଁ, 2 ତାରିଖ ଦିନଠୁ ବର୍ଷା ନାହିଁ। ଏ ମଝିରେ ଗୋଟେ ଦିନ ହେଇଥିଲା। ତଥାପି ପାଣି ବି ଆଣୁଛନ୍ତି ଗଛରେ ପାଣି ଦେବାକୁ। ଆସନ୍ତୁ ଦେଖିବା, ଆସନ୍ତୁ ଦେଖିବା। ସେ ଖତ ବି ଆଣିଛନ୍ତି, ପାଣି ବି ଆଣିଛନ୍ତି। ଦେଖିବା ସବୁ କ'ଣ କ'ଣ ଆଣିଛନ୍ତି। ଆସନ୍ତୁ ଟିକେ ବୁଲିକି ଦେଖିବା। ଦେଖ ଗଛ ଗୁଡ଼ା, ଗୋଟେ କମଳା ଗଛ, ଗୋଟେ କମଳା ଗଛ ଦେଖ କେମିତି ଝାଉଁଳି ଯାଉଛି ଏ ଖରାରେ। ଦେଖନ୍ତୁ କେମିତି ଗଛ ଗୁଡ଼ା ଝାଉଁଳି ଯାଉଛି। ଦେଖନ୍ତୁ ଆଜ୍ଞା, ଆପଣ ଦେଖେଇ ଯାଉଛି ଗଛ। ଦେଖନ୍ତୁ ଗଛ ଗୁଡ଼ା କେମିତି ଝାଉଁଳି ଯାଉଛି। କେତେ ସୁନ୍ଦର ସୁନ୍ଦର ଗଛ ହେଇଛି, ଝାଉଁଳି ଯାଉଛି କେମିତି ଖରାରେ। ଆସନ୍ତୁ ଦେଖିବା। ଏ ଦେଖନ୍ତୁ, ଏଠି ଦେଖନ୍ତୁ ଜରି ପାଲ ବି ପକେଇଛନ୍ତି ଏଠି ଛାଇରେ। ହଁ, ଦେଖନ୍ତୁ ପାଣି ବାଲ୍ଟି, ବୋତଲ ସବୁ କ'ଣ ସବୁ ଆଣିଛନ୍ତି। ସାର ସେଠି ଖତ ବି ଆଣିଛନ୍ତି। କ'ଣ ସେ ବସ୍ତାରେ କ'ଣ ଆଣିଛ?
ଖତ।
ଏଇ ଦେଖନ୍ତୁ, ବର୍ଷାରେ ବସ୍ତାରେ ଆଜି ଖତ ବି ଆଣିଛନ୍ତି ଏଇଠି। ଆଚ୍ଛା, ବ୍ୟାଗରେ କ'ଣ ଅଛି?
ସାର ହେରିକା।
ଦେଖିବା କ'ଣ କ'ଣ ଆଣିଛ। ଦେଖନ୍ତୁ।
ସାର।
ଆଉ କ'ଣ ଆଣିଛ? ଦେଖନ୍ତୁ ସାଙ୍ଗମାନେ, ବ୍ୟାଗରେ ସବୁ କ'ଣ କ'ଣ ଆଣିଛି।
ସାବୁନ ତେଲ ଆଣିଛି।
ତେଲ ସାବୁନ ଆଣିଛନ୍ତି ଗାଧେଇକି ଯିବାକୁ। ଆଜି ଆର ଗୋଟେ ନେଟ୍ ସିଏ କ'ଣ?
ଖାଇବା।
ଏ ଦେଖନ୍ତୁ ସାଙ୍ଗମାନେ, ଜଳଖିଆ ବି ଆଣିଛନ୍ତି ଖାଇବାକୁ ପିଲାମାନେ। ହଁ, ସଦାବେଳେ ବିସ୍କୁଟ ଆଣୁଥିଲେ, ଆଜି ଜଳଖିଆ ଆଣିଛନ୍ତି। ଆଉ ଆସନ୍ତୁ ଦେଖିବା, ଖତ କେଉଁଥିରେ ଦେବ?
ଗଛ ମାନଙ୍କରେ।
ଦେଖ, ଆସ ଖତ ଗଛ ଦେବେ ବୋଧେ ଖତ। ଆସନ୍ତୁ ଦେଖିବା, ଫୁଲ ତ ଦେଖି ହେବନି, ଟିକେ ଟିକେ ସର୍ଟ କରି ଦେଖିବି ଖତ କେଉଁଥିରେ ଦେଉଛନ୍ତି। ହଁ, ମୋତେ ଭିଡ଼ିଓ ଫିଡ଼ିଓ କରି ଆସେନି। ଦେଖନ୍ତୁ ଖତ କେମିତି ଆଣୁଛନ୍ତି।
ଖତ କେମିତି ଦେଉଛନ୍ତି କୋଉଠି ଦେଖିବା। ଦେଖନ୍ତୁ, ଗଛ ମୂଳେ କେମିତି ଖତ ଦେଉଛନ୍ତି ଆଣିକି। ଦେଖନ୍ତୁ, ଏ ଡବାରେ ଖତ ପୁରେଇକି ଆଣିକି ମୂଳରେ ଦେଖନ୍ତୁ, ମୂଳରେ କେମିତି ବଢ଼ିଆ ମଜା ଢାଳୁଛନ୍ତି। ମୂଳକୁ ଢାଳି ଦିଅ, ବଢ଼ିଆ ମଜା ସବୁ ଜାଗା ଢାଳି ଦେଲେ କେମିତି। ହଁ, ଦେଖନ୍ତୁ, ଖତଟା ମୂଳରେ ଦେଲେ, ଖତଟା ମୂଳରେ ଦେଲେ କ'ଣ ଗଛ ଥଣ୍ଡା ରହିବ। ଦେଖନ୍ତୁ, ବଢ଼ିଆ ମଜାରେ ଖତ ଟିକେ ଦେଇଦେଲେ। ଦେଖନ୍ତୁ ସେମାନେ ଖତ କେମିତି ଦିଆହେଲା ଗଛ ମୂଳରେ। ଦେଖନ୍ତୁ, ଏ ଗୋଟେ କମଳା ଗଛ, ଖରା ପ୍ରଚୁର ଢାଳା ହେଉଛି। ଦେଖନ୍ତୁ, ହଁ, ପିଲାମାନେ ସବୁ ଖତ ଆଣିକି କେମିତି ସବୁ ଦେଉଛନ୍ତି। ଦେଖନ୍ତୁ ଗଛ ସବୁ। ଦେଖନ୍ତୁ, ଆସନ୍ତୁ ପିଲାମାନେ। ଦେଖନ୍ତୁ, ନୂଆ ଗଛ ଲାଗିଛି ଏଠି, ଛୋଟ ଗଛ ବି ସେଠି ଗୋଟେ ଦେଉଛନ୍ତି। ହଁ, ଏଇ ଦେଖନ୍ତୁ, ସେଠି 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 ଦେଖନ୍ତୁ, ଦେଖନ୍ତୁ, ସେଠି ଛୋଟ ଗଛ ବଣ ହେଇଯାଇଥିଲା। ଦେଖ, ଏଇ ଯେତିକି ଦେଖନ୍ତୁ, ଇଏ ଗୋଟେ ଗଛ ଦେଖନ୍ତୁ, ଏ ଦେଖନ୍ତୁ, ଗୋଟେ କାଜୁ ଗଛଟା, ଛୋଟିଆ ଗଛ। ଦେଖ, ତା ମୂଳରେ କଣ ଖତ ଦେଉଛନ୍ତି। ଦେଖନ୍ତୁ, ସବୁ ଜାଗା ଢାଳି ଦେଲେ ଖତ। ହଁ, ଏଟା କୋଡ଼ା ହେଇନି, ପୁଣି କୋଡ଼ା ହେବ। ଖରା ହେଉଛି ବୋଲି କୋଡ଼ା ହେଇନି। ସେ ଆଣିଥିଲେ ଖତ ସାର ସବୁ ଆଣିଥିଲେ, କିନ୍ତୁ କୋଡ଼ି ପାଇଲେନି। ହଁ, ପ୍ରଚୁର ଖରା ହେଉଛି। ଏଟା କହିଲେ ଆଜି କୋଡ଼ା କୋଡ଼ି କରି ସାର ଦେଲେ ଗଛ ଜଳିଯିବ। ହଁ, ଖରାରେ ସେ ଖତ ଦେଇଦେଲେ ଆଗ, ଖତ କାଲି ଆସିକି ଦେବେ ପାଗ ହେଲେ, ଆଉ ସାର ଦେଇ କୋଡ଼ିବେ ଛୋଟ ଗଛ। ଆଉ ଦେଖନ୍ତୁ, କାଜୁ ଗଛଟିଏ। ଦେଖନ୍ତୁ, ଇଏ ଗୋଟେ କାଜୁ ଗଛ ବି ଏଠି ଗୋଟେ। ଦେଖନ୍ତୁ, ଛୋଟ ଗଛ ଲାଗିଛି। ହଁ, ଇଏ ଗୋଟେ କାଜୁ ଗଛ ଦେଖନ୍ତୁ, ଗାଈ ଖାଇଯାଇଛି। ଦେଖନ୍ତୁ, ଛୋଟିଆ କାଜୁ ଗଛଟି। ଦେଖନ୍ତୁ, ଖତ ଚାରି ଗଛ ଚାରିପଟେ କେମିତି ଖତ ଦେଇ ଦେଉଛନ୍ତି। ଦେଖନ୍ତୁ, ଏଗୁଡ଼ା କୋଡ଼ା ହେଇନାହିଁ। ଦେଖନ୍ତୁ, ସାରା ଓଡ଼ିଶାବାସୀ ଭାଇମାନଙ୍କୁ ମୋର ଏତିକି ଅନୁରୋଧ, ଭିଡ଼ିଓଟିକି ଅତି ମାତ୍ରାରେ ସେୟାର କରନ୍ତୁ। ହଁ, ପିଲା କରୁଥିବା କାମ, ପ୍ରତ୍ୟେକ ମଣିଷ ଏମିତି ଗୋଟିଏ ଗୋଟିଏ ଗଛ ଲଗାନ୍ତୁ, ଦେଖିବ ଆମ ସାରା ପୃଥିବୀଟା ବି ସବୁଜମୟ ହେଇଯିବ। ଆମ ସାରା ଓଡ଼ିଶା 4.5 କୋଟି ଲୋକ ଏ ଗୋଟିଏ ଗୋଟିଏ ଗଛ ଲଗାନ୍ତି, 4.5 କୋଟି ଗଛ ବି ଉତ୍ପାଦନ ହେବ। ଏଇ ଯେଉଁ ଖରା, ଏ ଯେଉଁ ଗରମ କ'ଣ ପାଇଁ ହେଉଛି? ଯୁଆଡ଼େ ଦେଖିବ ଖାଲି ବିଲ୍ଡିଂ। କେଉଁଠି ରାସ୍ତା କାମ ହେଉଛି, ଗଛ କଟା ହେଉଛି, କେଉଁଠି ଘର ହେଉଛି, ଗଛ କଟା ହେଉଛି, କିନ୍ତୁ ଗଛ ଲଗେଇବାର କେହି ନାଁ ନାହିଁ, କାଟିବାକୁ ସମସ୍ତେ। ଆସନ୍ତୁ ଦେଖିବା ସେ ପିଲା କ'ଣ କରୁଛନ୍ତି, ପଳେଇବା। ହଁ, ଆସନ୍ତୁ ଦେଖିବା ସେ ପିଲା ବୋଧେ ଖତ ଦେଇକି ଗଲେ, ଖାଇବାକୁ ଯିବେ ଖତ ଦେଇକି। ହଁ, ଦେଖିବା କେଡ଼େ ସୁନ୍ଦର ସୁନ୍ଦର ଗଛ ହେଇଛି। ଦେଖନ୍ତୁ, ଭେସୁଙ୍ଗା ଗଛ ଆସନ୍ତୁ, ଭେସୁଙ୍ଗା ଗଛ କେତେ ସୁନ୍ଦର ହେଇଛି, ଛାଇ ତଳେ ଅଛି। ହଁ, ଇଏ ଗୋଟେ ସେଠି ଗୋଟେ ଭେସୁଙ୍ଗା ଗଛ ହେଇଛି। ଏ ସଫା ହେଉଥିଲା ଆଜ୍ଞା, ବଣ ଭିତରେ ପଶି ଯାଇଥିଲା। ଦେଖନ୍ତୁ, ବଡ଼ ଯାକ ଭେସୁଙ୍ଗା ଗଛ ସବୁ ଲଗେଇ ଦେଇଛନ୍ତି। ଦେଖନ୍ତୁ, ଏ ଭେସୁଙ୍ଗା ଗଛ ସବୁ। ଦେଖନ୍ତୁ, ସାଇକେଲରେ ବି ଆଇଛନ୍ତି ଆଜି। ଆଉ କ'ଣ କରୁଛୁ? ଦେଖନ୍ତୁ, ଖାଇବା ବାଢ଼ୁଛନ୍ତି ବୋଧେ। ଦେଖନ୍ତୁ, କ'ଣ ଖାଇବା କଣିଛ?
ବରା, ଯୋଉ ଗୁଲୁଗୁଲା, ପିଆଜି ତରକାରୀ, ଲଙ୍କା।
ଏ ଦେଖନ୍ତୁ, ଖାଇବା କେମିତି ବାଢ଼ୁଛନ୍ତି। ଦେଖନ୍ତୁ, ଖରାରେ ପିଲା ଘରେ, ଏ ପିଲା ଖେଳିବା ବୁଲିବା ପିଲା। ଦେଖନ୍ତୁ କେମିତିଆ ଖରାରେ ଜଙ୍ଗଲ ମାନେ ବଣ ହେଇଯାଇଥିଲା ଗଛ ଚାରିପଟ, ତାକୁ ସଫା କରି ତାକୁ ଦେଖ କେମିତି ଖତ ଗଛରେ ଦେଇ ପିଲାମାନେ ଭୋକ ଉପାସରେ। ଦେଖ, ଆପଣମାନେ ତ ଗଛ କାଟିବା ଜାଣିଛନ୍ତି ନା? ଦେଖନ୍ତୁ କେତେ ପରିଶ୍ରମ, କେତେ କଷ୍ଟ, କିଛି ଅନୁଭବ। ଦେଖ, ଜଙ୍ଗଲ ବଣ ଭିତରେ ପିଲା ଦୁଇଟା ଆସିକି କେମିତି ଖାଉଛନ୍ତି ଦେଖନ୍ତୁ। ଦୟାକରି ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ, ହଁ, ପିଲାଙ୍କୁ ଗୋଟିଏ ଗୋଟିଏ ଲାଇକ୍, ହଁ, ସବସ୍କ୍ରାଇବ୍ ଆଉ ବହୁତ ମାତ୍ରା ସେୟାର କରନ୍ତୁ। ସମସ୍ତଙ୍କ ପାଖରେ ଏ ଭିଡ଼ିଓଟା ପହଞ୍ଚିବା ଦରକାର। ଦେଖନ୍ତୁ, ଶିଖନ୍ତୁ, ଜାଣନ୍ତୁ। ଦେଖନ୍ତୁ, ଦେଖନ୍ତୁ, ବାହାରେ କେମିତି ରହିକି ପିଲାମାନେ ମୁଣ୍ଡିଆ ମାରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ପିଲାମାନେ ଆଣିକି ଖାଉଛନ୍ତି। ଦେଖନ୍ତୁ, ଘରେ ଖାଇକି ଆସିନଥିଲ?
ନାଇଁ।
ଆଉ?
ସ୍କୁଲରେ ଖାଇଥିଲୁ।
କେଉଁଠି?
ସ୍କୁଲରେ।
ଆଜି କ'ଣ ହେଇଥିଲା ସ୍କୁଲରେ?
ଭାତ, ଆଳୁ ଝୋଳ, ଅଣ୍ଡା ତରକାରୀ।
ସ୍କୁଲରେ ଭାତ
ଆଉ ଅଣ୍ଡା ସିଝା, ଆଳୁ ଝୋଳ, ତରକାରୀ।
ହଁ, ଖାଲି ଆଳୁ ଝୋଳ, ଅଣ୍ଡା?
ଆଳୁ ତରକାରୀ, ଅଣ୍ଡା ଆଉ ଭାତ।
ସ୍କୁଲରେ ମଧ୍ୟାହ୍ନ ଭୋଜନ ଦିଆହେଉଛି? ଆଳୁ ଝୋଳ, ଅଣ୍ଡା ସିଝା, ଭାତ। ଆଉ ଘରେ ଖାଇନଥିଲ? ଇଆଡ଼େ ନେଇକି ଜଳିକା ପଳେଇ ଆଇଲ। ଆଉ ଭଲ କରିଛ। ଦେଖନ୍ତୁ ସାଙ୍ଗମାନେ, ସ୍କୁଲ ଯାଇଥିଲେ, ସ୍କୁଲରେ ଆଜି ଶନିବାର, ଅଗଷ୍ଟ 26 ତାରିଖ। ହଁ, ସ୍କୁଲରେ ଭାତ, ଅଣ୍ଡା, ଆଳୁ ଝୋଳ ଖାଇଛନ୍ତି। ଦେଖନ୍ତୁ କେମିତି କେତେ ହୃଦୟରେ, ଦେଖନ୍ତୁ କେତେ ଇଏ, କେମିତି ଦୁଇ ଭାଇ ବସିକି ଦେଖନ୍ତୁ। ଦେଖନ୍ତୁ, ଦୁଇ ଭାଇ ବସିକି ଜଙ୍ଗଲରେ କେମିତି ବସିକି ଖାଉଛନ୍ତି।